ଖାଦ୍ୟ ନିରାପତ୍ତା ମିଶନ ଯୋଜନାରେ କୃଷି ବିଭାଗ ତରଫରୁ ଚାଷୀମାନଙ୍କୁ ସୂର୍ଯ୍ୟମୁଖୀ ବିହନ ବଣ୍ଟନ। 30/12/2024 ତାରିଖ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଅଞ୍ଚଳରେ ଚାଷୀମାନଙ୍କର ତୈଳବୀଜ ଫସଲର ଚାହିଦାକୁ ଆଖି ଆଗରେ ରଖି ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନାର ପ୍ରଣୟନ କରିଛନ୍ତି। ଏହା ମଧ୍ୟରୁ କେନ୍ଦ୍ର ସରକାରଙ୍କ ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ଯୋଜନାରେ ମୁନିଗୁଡ଼ା ବ୍ଲକରେ ଚଳିତ ବର୍ଷ 2024-25 ଆର୍ଥିକ ବର୍ଷ ରବି ଋତୁରେ କୃଷି ଜିଲ୍ଲା ଅଧିକାରୀ ଚିତ୍ତରଞ୍ଜନ ଶତପଥୀ, ଗୋଷ୍ଠୀ କୃଷି ଅଧିକାରୀ ଦୀପ୍ତିରାଣୀ ପଟ୍ଟନାୟକ, କୃଷି ଅଧିଦର୍ଶକ, ଗ୍ରାମ୍ୟ କୃଷି କର୍ମଚାରୀଙ୍କ ଉପସ୍ଥିତିରେ 53 ହେକ୍ଟର ଜମିରେ 132.5 ଏକର ଜମିରେ ସୂର୍ଯ୍ୟମୁଖୀ ବିହନ ବଣ୍ଟନ କରାଯାଇଅଛି। ଏ ବିହନକୁ ବିଶେଷ ଭାବରେ ମୁନିଗୁଡ଼ା ବ୍ଲକରେ ବିଭିନ୍ନ ପଞ୍ଚାୟତରେ ଯଥା ଇଚ୍ଛାପୁର ଓ ଅମ୍ବାତଳାରେ 15 ହେକ୍ଟର, ପାଇକ ରାଣୀପିଣ୍ଡାରେ 5 ହେକ୍ଟର, ମୁନିଗୁଡ଼ାରେ 5 ହେକ୍ଟର, ପାତ୍ରଗୁଡ଼ା ଓ ମୁନିଖୋଲରେ 28 ହେକ୍ଟର ଜମିରେ ବାସ ଚାଷ ହେବା ପାଇଁ ବଣ୍ଟନ କରାଯାଇଛି। କେବିଏସ୍ଏଚ୍ 78 85 ଭେରାଇଟିର ବିହନ ହେକ୍ଟର ପ୍ରତି 5 କେଜି ହିସାବରେ ଚାଷୀମାନଙ୍କୁ ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ସମୟରେ ଡିବିଟି ମୋଡରେ ଆନୁଷଙ୍ଗିକ ପ୍ରୋତ୍ସାହନ ରାଶି ଚାଷୀମାନଙ୍କର ଜମା ଖାତାକୁ ଯିବା ବିଷୟରେ ସୂଚନା ଦିଆଯାଇଛି। ଚଳିତ ବର୍ଷ ଏହି ସୂର୍ଯ୍ୟମୁଖୀ ଚାଷକୁ ଅଧିକ ପ୍ରଶିକ୍ଷଣ ମାଧ୍ୟମରେ ଚାଷୀମାନେ ଭଲ ଭାବରେ କରିବା ପାଇଁ କୃଷି ଜିଲ୍ଲା ଅଧିକାରୀ, ଗୋଷ୍ଠୀ କୃଷି ଅଧିକାରୀ ସୂଚନା ଦେଇଛନ୍ତି। ବିଶେଷ ଭାବରେ ରଘୁନାଥ କଣ୍ଡାଗୋରୀ, ଲଚିନ୍ଦ୍ର କାଠରାକା, ପୁରୁଷୋତ୍ତମ ବାଞ୍ଜେଲିକା, ମାଣ୍ଡିକା ଶିରା, ପାଣିମାଝି କୁଲେସିକା ଆଦି ଚାଷୀ ଏହି ବିହନକୁ କୃଷି କାର୍ଯ୍ୟାଳୟରୁ ଗ୍ରହଣ କରି ନିଜକୁ ଖୁସି ବ୍ୟକ୍ତ କରିଛନ୍ତି। ଏ କାର୍ଯ୍ୟକ୍ରମରେ କୃଷି ଅଧିଦର୍ଶକ ହିମାଂଶୁ ଭୂଷଣ ମହାନ୍ତି, ପୋଟଳି ମାଝୀ, ପ୍ରକାଶ ଚନ୍ଦ୍ର ବେହେରା, ମମିତା କୁମାରୀ ପାଢ଼ୀ, ସହକାରୀ ବୈଷୟିକ ପରିଚାଳକ ଉତ୍ତମ କୁମାର ଦାସ, ରଙ୍କନିଧି ପ୍ରଧାନ, ଲୋପାମୁଦ୍ରା ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ରହି ବିହନ ବଣ୍ଟନରେ ସହଯୋଗ କରିଥିଲେ।
ଦେଖନ୍ତୁ, ଜଳସେଚନ ତ ଏଇ ବର୍ଷ ଆମ ରବି ଯେଉଁ 24-25 ଆମର ଏଇଟା ଚାଲିଛି ବା ଆମର ଷ୍ଟ୍ରାଟେଜି ହେବ, ସେଥିରେ ତ ମୁଁ ଯାହା ଜାଣିବାରେ ଆମର ମାଇନର ଇରିଗେସନ୍ ଆଉ ଗୋଟେ ହେଲା ଲିଫ୍ଟ ଇରିଗେସନ୍ ଆଉ ବୋରୱେଲ୍, ଏତିକି ଏକା ଫିଜିବୁଲ୍ ଅଛି ଆମ ଏରିଆରେ। ହୁଏତ ବର୍ଷା ତ ଭଲ ହେଇଛି ଖରିଫରେ, ତେଣୁକରି ମୋତେ ଲାଗୁଛି ସେ ୱାଟର ରିଜର୍ଭରରେ ଯାହା ଅଛି ସେମାନେ ଛାଡ଼ିବେ ବୋଲିକରି ମିଟିଂରେ କହିଥିଲେ। ତେଣୁ ମୁଁ ଭାବୁଛି ତାଙ୍କ ପାଣି ତ ଯେହେତୁ ବର୍ଷା ଭଲ ହେଇଛି ଏ ବର୍ଷ, ପାଣି ନିଶ୍ଚୟ ଭାବରେ ଥିବ। ଆଉ ଯେତେ ଆୟକଟ ଏରିଆ ଦେଇଛନ୍ତି, ହୁଏତ ସେତିକି ନ ହେଇପାରେ, କିନ୍ତୁ ଏରିଆରେ କମ୍ ଏକା ହେବ। କିନ୍ତୁ ଯେତେଟା ପ୍ରୋଜେକ୍ଟ ଅଛି ସେତିକି ଏରିଆରେ ଏକା ଆମେ ଚାଷକୁ ଇଏ କରିବା। ତା ବାହାରେ ଆମର ଧାନ ଯେଉଁଟା କାଟିଲା ପରେ ଅନ୍ୟ ଯେଉଁଟାକି ଆମେ କହୁଛନ୍ତି ନିପାଣିଆ ଜମି, ଯେଉଁଟାକି ପାଣି ନ ଦିଆଯାଏନି ବା ତାକୁ କୁହାଯାଉଛି ରାଇସ୍ ଫେଲୋ ମ୍ୟାନେଜମେଣ୍ଟ, ତା ପାଇଁ ମଧ୍ୟ ଆମେ ଅଲଗା ଯୋଜନା କରିଛୁ। ଏଇଟା ଇରିଗେଟେଡ଼ କ୍ରପ୍ କରାହେଇଛି, ସେଟା ନନ୍ ଇରିଗେଟେଡ଼ କ୍ରପ୍। ତାମାନେ ଆମେ ଅଣଜଳସେଚିତ ଅଞ୍ଚଳରେ ମଧ୍ୟ ଆମେ କିଛି ଫସଲ ନେବାକୁ ଚେଷ୍ଟା କରୁଛୁ, ଯେମିତି ଧାନ ପରେ ଆପଣଙ୍କର ବିରି, ମୁଗ କିମ୍ବା ଆମର ଯେଉଁ ମଟର ଚଣା କିମ୍ବା ନାକଚଣା କିମ୍ବା ଲେଣ୍ଟିଲ୍ ଯେଉଁଟା କରାହେଉଛି, ସେଇଟା ମଧ୍ୟ ସଫଳ ଭାବରେ ଏଠି ହେଇପାରିବ। ତାର ଯୋଜନା ବି ଅଲଗା ରାସ୍ତାରେ ଚାଲୁଛି ସେଟା ବି।
1 ଏକର ନେଲି ସୂର୍ଯ୍ୟମୁଖୀ, 2 ଏକର ହେବ, 1 ଏକର ହେବ। ଗୋଟେ ପ୍ୟାକେଟ୍ 2 ପ୍ୟାକେଟ୍ 2 କିଲୋ ଦେଇଛନ୍ତି ସୂର୍ଯ୍ୟମୁଖୀ।
ଆଚ୍ଛା, ଆପଣ ଆଗରୁ ସୂର୍ଯ୍ୟମୁଖୀ ଚାଷ କରିଥିଲେ କି?
କରୁଥିଲୁ ଆଜ୍ଞା।
ଆଚ୍ଛା, କେମିତି ଫସଲ ହେଉଥିଲା, କେମିତି ଉତ୍ପାଦନ ହେଉଥିଲା?
ଭଲ ଫସଲ ସାର୍।
ଆଚ୍ଛା, ଆଜି ଯେଉଁ ମଞ୍ଜି ଦେଇଛନ୍ତି ତା ଉପରେ କେତେ ବିଶ୍ୱାସ ଅଛି ଭଲ ଫସଲଟା ହେବ ବୋଲି?
ହଁ, ହେବ ବୋଲି ବିଶ୍ୱାସ।
ଠିକ୍।
ମୋର ନାଁ ହେଲା ଚିତ୍ରସେନ ମୁଡ଼ିଗା, ଗ୍ରାମ କୃଷି କୁମାର। ଆଉ ଚାଷ କରାହେଉଛି ପନିପରିବା, ସୂର୍ଯ୍ୟମୁଖୀ, ଟମାଟୋ, ବାଇଗଣ ସବୁ। ଗଲା ବର୍ଷ ନିଆ ହେଇଥିଲା, ମୁଗ ବି ନିଆ ହେଇଥିଲା, ସୂର୍ଯ୍ୟମୁଖୀ ନିଆ ହେଇଥିଲା। ଅମଳ କରାହେଉଛି। ଆମର ବି ଜମି ଟିକେ ଅଛି, ଭାଗ ବି କରାହେଉଛି। ଭାଗ ଚାଷ ବି ଆମେ ଅମଳ କରୁଛୁ।
କେତେ ଫସଲ ଅମଳ କରିଥିଲେ ଗତ ବର୍ଷ? କେତେ ଟଙ୍କା ଲାଭ ହେଇଥିଲା ଆପଣଙ୍କୁ?
ସୂର୍ଯ୍ୟମୁଖୀ ଆମେ ତେଲ ଖାଇବା ଖାଉଛେ, ଆମେ ବିକ୍ରି କରୁନୁ।
ବିକ୍ରି ନାହିଁ, କେବଳ ମାର୍କେଟ ପାଇଁ ନାହିଁ, ଆପଣ ନିଜ ଘର ପାଇଁ କରୁଛନ୍ତି?
ହଁ।
ଆଚ୍ଛା, କେତେ ଫସଲ ଉତ୍ପାଦନ ହେଇଥିଲା ଗତ ବର୍ଷ?
ହେଉଛି ଆଜ୍ଞା, ଦେଖିକିନା ଆମେ ଏକର ଲଗେଇବୁ ବୋଲେ ଦେଖିକିନା ପାଣି ଫାଣି ଯଦି ନିଅଟ ନ ହେବ ବୋଲେ ଭଲ ଅମଳ ହେବ। ଖରା ଦିନ ପାଣି ଯଦି ଆମର କେନାଲ ପାଣିଟା ପାଣି ଟିକେ ସର୍ଟ ପଡ଼ିଲା ବୋଲେ ଟିକେ କମ୍ ଆସୁଛି, ଆଉ ପାଣି ଟିକେ ସୁବିଧା ହେଲା ବୋଲେ ଭଲ ଅମଳ ହେଉଛି।
ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।